ଏଇଠି ସାନ୍ତେ ସାନ୍ତେ ମ।
ହଁ। ହଁ ମ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତ ଉଠେଇବା କଣ ଲେଖିଲୁ ମ?
ଆପଣ ଜାଣିପାରିଲେନି।
ଉଲ୍ଲା ଲୋକ ତ ଜାଣିପାରିବ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁ ଦି ଓଳି ଗଲୁ?
ଦି ଓଳିକି ମତେ ଆସିନି।
ତୋ ବାପା କାଳେ ଶିଖେଇଥାନ୍ତେ।
ଶିଖେଇବି କାହିଁ? ଆମ ଘର ସନ୍ତେ ଟିପ ବାଲା।
ଖାନଦାନ ଟିପ।
ନାଇଁ ନାଇଁ, ସେମାନେ ଟିପ ବାଲା, ମୁଁ ଓଡ଼ିଆ ହେଡ୍ ବଣ୍ଡ।
ଆଉ ମାଳି ପିଲା ମାରିବୁ ତ କିଏ କହିଲୁ?
ଦେଖ ମ ସାନ୍ତେ, ମୁଁ ସେ ଲମ୍ବା ଚଉଡ଼ା ଦଣ୍ଡ ବଦଳିନି।
ଆଉ ଲାଭ କଣ?
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ସକାଳେ ଚିଲା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର। ନାନୀ ତୋ ରଙ୍ଗଢଙ୍ଗ ଚେଞ୍ଜ ଆଉ ଚିହ୍ନି ହଉନି।
ନାଇଁ ରେ ଜଗନିକା, ତୋ ଘରକୁ ରହିଥିଲା କହୁଛି ନାନୀ କଣ ହାଟକୁ।
ଆଉ ଘର ତ ଫାଙ୍କା ଅଛି, ଆସୁନୁ। ଘର ଫାଙ୍କା ଅଛି।
ହେଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି?
ହଁ, ନାଇଁ।
ମୁଁ ପୁରା ସେ ସେଠିଆର ବୋଉ ହଲା ହଲି।
ଆଉ ହଲି ନା ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
କୁହାହେଇଛି।
ଆପଣ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ,
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାହି ଟାଟା ଫିଲ୍ମ ନେଇ ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋର ସେ ଫେରିଛନ୍ତି।
ସେମାନେ କିଏ?
ହେଇଠି ସାନ୍ତେ, ମତେ କହିବାକୁ ଲାଜ ଲାଗୁଛି।
ହଁ, ଲାଜ ପୁଣି ତୋ ମୁହଁରେ ସରମ ମରିଯିବ ଲୋ।
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଥିଲା, ଗାମୁଲା କେଡ଼େ ବଡ଼ ବଡ଼ ଗଛ ଥିଲା।
ନାଇଁ, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ ହରିକି ପଚାର, ତାଙ୍କ ଟିକେ ଝଲମଲ ଯୋଡ଼େ ଯୋଡ଼େ ସ୍ୱାମୀ।
ଆଜ୍ଞା। ମଲା ହରି ତ କାଲି ଝଲମଲା, ଏଥର କଇଁଆ ପତର ଧରିକି ଭିକ ମାଗିବ ବୁଢା, ତାର ଡେଟ୍ ଫେଲ୍ ହେଇଗଲାଣି।
ହଁ, ଗାଧୁକୁଣି ପତ୍ର ମିଳେନି ତାକୁ।
ହେଇଠି ସାନ୍ତେ, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ହଁ, ଖାଣ୍ଟି ଓଡ଼ିଆରେ କହ, ସମସ୍ତେ ଦଉଛନ୍ତି।
କହିବି? କହିବି ତ?
କହିଦେ, କହିଦେ।
କହିଲି ତାହେଲେ। ସେ ମୋ ଘଇତା ଘଇତା ଘଇତା।
ମାରି ଦେଲା ରେ। ଏ ଝିଅ, ଭାଡ଼ିଆକୁ କୋଉଠି ନା?
ଆଜ୍ଞା। କାହିଁକି?
ଭାଡ଼ିଆ ଭାଇ ଗଲେ ମାଇକି ବେଲା ପଇସା ମାଗିବେ।
କୋଉ ମାଗି ବାଲା ପଇସା ନେବେ?
ଏଇଠି ଟୋପି ପିନ୍ଧି।
ପଇସା ନଉଛନ୍ତି ହାଡ ହାଡ ତାଙ୍କ ଡେକୋରେସନ ଆଡେ ସିଆଡେ, ସେ ପୁଣି ପଇସା ମାଗିବେ?
ଆଉ କାହିଁକି?
ଜମା ପଇସା ମାଗେନି। ଏଇ ସାନ୍ତେ, ମୁଁ ପୁରା ଆଇଲା ବେଳକୁ ତାକୁ ଧରମ ଭାଇ କରିଦେଇଛି।
ହଁ, ତୋ କଳା କଣ ପଡ଼ିବ?
ସେଠିଆର ବୋଉ ମୁଁ ହଲ 16 କଳା 64।
ଷ୍ଟାମିନା ଜୋର। 32 ଆଉ 118।
ଆପଣ ତାକୁ ଦେଖିଛନ୍ତି ନା ମୁଁ ଖୋଜିବି?
ଏ ଦେଖେ, ଏଇ ନୟାଗଡ଼ ହାଟ, ସେ ହାଟ ପଦା କେତେ ସାହି କେତେ ଗଳି ଥିବ, ଆ ଭିତରେ 3 ଗଳି ଥିବ।
ହଁ। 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 ହଁ, ନିହାତି।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ଫିଗଡ଼ି ଥିବ, ଦେଖ ଦେଖ।
ହଉ ଦେଖୁଛି। ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ ହଁ,
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲିପାଙ୍କୁ ଗୋଟେ ପାଇଲିନି।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ଇଏ ମତେ କ'ଣ ସବୁ କଥା ପଚାରୁଛନ୍ତି କେଜାଣି?
ତୋ ଘର ମାଲିକ ତୁ ନା ମୁଁ?
ମୋ ମାଲିକ ପରା, ମୁଁ 4 ମାସ ହେଲା ଗାଁରେ ନଥିଲି।
ହଁ, ଆମେ ଜାଣିଛୁ କି?
ମୁଁ ଗଲାବେଳକୁ ବାହାର ପଟୁ ବାହାର ଦେଇକି ଯାଇଥିଲି। କୋଉ ଯୋଗନି କାଟେ ପଶିଆସି କୁଆଡ଼େ ଖୋଲୁନି।
ଡାକ, କାଳେ କୁଆଡ଼େ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଉ ଡାକୁଛି ତାହେଲେ।
ଡାକ।
ହେଇଦି, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ସାନ୍ତେ କେହି ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଶୁଣି କାଳେ ଖୋଲିଦେବେ।
ଆଉ ଯଦି ନ ଖୋଲିଲା?
ହେଲେ ବଟା ଜାନକୀ ଡାକିଆ ଜଜ୍ ବସିବାକୁ କିଳା ମାଇକି।
ହଉ, ଯାହାକୁ ହଉ ଗୋଟେ ଜଜ ବସିଆ।
ହଁ ହଁ, ଏଲେ ବଟା ଜାନକୀ ଡାକିଆ ପରେ କିଳା ସ୍ତ୍ରୀ।
ଆଉ ଯଦି ନ ଖୋଲିଲା? ଆଉ ଯଦି ଜଜ ନ ବସିଲା କଥାବାର୍ତ୍ତା ହବା।
ହଁ, ମୁଁ ଜଜ୍ ବସେଇବି, ଟେନସନ୍ ନାହିଁ।
ହଉ। ମୋ ଘର ଭିତରେ କିଏ ସେ ଗଛ କି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଗଛ କି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା।
ନମସ୍କାର।
ନମସ୍କାର।
କ'ଣ ମନେ ପଡୁନି କିଛି?
କ'ଣ
ଏଇଠି ସାନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ
ମାନେ ଆପଣ ମୋତେ ଡାକିବ, ମୁଁ ଡାକିଲି, ଆପଣଙ୍କ ଭିତରେ ଗାଇବୁ ଗାଇଲି, କାଇଁ ମୋ ଘର ଦେଇ ଖୋଲିଲେନି କ'ଣ?
ଡାକିଲେ ଗାଇଲୁ ଭାଙ୍ଗି ଦେ କବାଟ।
ଦେଖ ମୋ କେମିତିଆ ବଡ଼ ଲେଖା କଥାବାର୍ତ୍ତା କରୁଛନ୍ତି।
ମାନେ ହଁ ହଁ
ହେଇଠି ସାନ୍ତେ, ମୋ କବାଟ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା ପୁଣି କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜ ତ ମୁଁ ଗରିବ ଲୋକ।
ଦେଖେ, ସହଜରେ ତ ଲୁଣି ଖାଇ ଖତରା ହେଇଗଲାଣି। ଏମିତି ଧରମ ଭାଇ ଚୋର ଗୁଲେ ପଶି ଯାଉଛନ୍ତି, ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ଶାନ୍ତ ମୁଣ୍ଡରେ କେତେ ବୁଦ୍ଧି!
ଆଉ
ମୋ ସାଙ୍ଗେ ମିଶି ମିଶି ଶାନ୍ତିଙ୍କ ବୁଦ୍ଧି ବଢିଗଲାଣି।
କେତେ ହେଇଗଲାଣି। ଆଉ
ନାଇଁ ନାଇଁ, ଢକଲ ପିଇ ପିଇ ଶାନ୍ତଙ୍କ ମୁଣ୍ଡରେ ବୁଦ୍ଧି ବଢିଗଲାଣି।
ତୋ ବୋଉ ପରା ଦେଇଥିଲା ଜାନକୀ କେଳା ବାବୁଙ୍କ ସ୍ତ୍ରୀ, ତୋ ବୋଉ ଦେଇଥିଲା ଢକଲ ପିଇବାକୁ ନା?
ହେଇଠି ସାନ୍ତେ, ଆପଣ କଥା କବାଟ ବାଡ଼େଇ ଭାଙ୍ଗି ଦଉଛି। କିଏ ସେଗୁଡେ କ'ଣ କହୁଛ କି ମତେ?
ତୋ ବୋଉର ମୋର ପିଇଥିଲୁ, ତୋ ବୋଉର ମୋର।
ଆଉ ଶୁଭା ଯାଉନି ଆଉ। ହେଇଠି ସାନ୍ତେ, ଆପଣ କଥା କବାଟ ବାଡ଼େଇ ଭାଙ୍ଗି ଦଉଛି। ହେଇଠି ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ର, ବ୍ୟସ୍ତ ନାହିଁ। ବୁଢା ବାଡ଼ିକା ତ ଝଲମଲ ଛଡଉଛି, ରହିଥାଏନି, କୁତୁ କୁତୁ ଛଡଉଛି, ରହିନି। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ।
ହଏ ସାନ୍ତେ, ଏ ମୋ ଘରେ ଗାଈ ଫାଇ ପଶି ଯାଇଛି।
ହଁ, ଗାଈ କି ସେଟା ଭଲରେ ଦେଖୁନି, ଦେଖ ଦେଖ ଦେଖ, ଗାଈ କି ସେଣ୍ଡ ଦେଖ ଦେଖ।
ମୋ ଘରେ ଗାଈ ପଇଛି, ଦେଖିବି। ହଉ ତାହେଲେ ଦେଖୁଛି। ଏ ମୋ ଘରେ ଗାଈ, ତାହେଲେ ଦେଖୁଛି ଦେଖୁଛି। ହଁ ଏ ସାନ୍ତେ, ଏ ଗାଈ କି ନାତ ମାରୁଛି।
ହଁ, ଗୋଇଠା ମାରିଗଲେ ଶଳା, ନାତ ମାରିବା କଥା କହୁଛୁ।
ହଁ ଏ ସାନ୍ତେ, ଏଇଟା ଗାଈ ଫାଇ ନୁହଁ, ମୋ ଘରେ ଭୂତ ଭୂତ ପଶି ଯାଇଛି ନା କ'ଣ?
ହଁ, ଆଉ ଦେଖ ଭଲରେ।
ଦେଖିବି ତାହେଲେ ଆଉ ଥରେ ଦେଖୁଛି ଦେଖୁଛି ଦେଖୁଛି।
ହଁ, ଦେଖ,
ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼ିକି ପଳେଇ, ଇଏ ସେମିତି ପଳେଇଛି। ଆଉ
ତୁ ତ ଭାତ ମାସ କୁକୁର ଭଳିଆ ଶୁଙ୍ଗୁ ଶୁଙ୍ଗିକି ନାଇଁ।
ହଁ ଇଏ ସାନ୍ତେ, ଇଏ ଦେଖିଲଣି, ଇଏ ତ କ'ଣ ଅଙ୍ଗନବାଡ଼ି ଦିଦି ଭଳିଆ ଦୁହନ୍ତି।
ହଁ, ମାନେ ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି ସାନ୍ତେ, ପଚାରିବି ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରୁ କୁଆଡ଼େ ଆଇଛ?
ହଁ, ପଚାରେ।
ଖାଇବେ ଲାଗିଛି।
ହୋ ଦିଦି, ତମକୁ ଛତୁଆ ସେଲ ହେଲାନି କି? ହଁ ଇଏ ସାନ୍ତେ, ଇଏ ଦିଦି ଖାଲି କୁତୁ କୁତୁ ହୁଅନ୍ତି, ଆଉ କିଛି କହ।
ହଁ, ସେ ତ ଓଢ଼ଣା ପାଇଁ କନ କନ ହଉଛନ୍ତି। ଆଉ
ହଁ ହଁ, ଦିଦି, ତମର କୋଉ ଗାଁ?
ହଁ,
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆଟାକୁ ମୋ ଗାଁଟା ପଚାରିଲାନି।
ହଁ
ବାଡ଼ିଖିଆ ଶୋଧିଲା।
ହେଇଟି ହେଇଟି, ତମର ଗାଁ କହିଲ।
ହଁ, ଏ ବୋପା ସାନ୍ତେ, ଇଏ ମୋ ଗାଁରେ ଠିଆ ହେଇଛି, ମୋ ଭାଇମାନେ ଷଣ୍ଢ ବସିଲା ଚାରିପଟ ଯାକ ବସିଛି ଷଣ୍ଢ ବସିଲା ଭଳିଆ।
ହଁ,
କହୁଛି ତମର କୋଉ ଗାଁ?
ଗାଁ ନା କହିଦଉନୁ।
ଏ ମୋର ପରା ହଉଛି ଏଇ ଷଣ୍ଢ ନୟାଗଡ଼।
ଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ ହଁ, ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ,
ହେଇଟି ହେଇଟି, ତମ ନାଁଟା ଟିକେ କହିଲ।
ହଁ, ନା କହିଦଉନୁ, ଡରୁଛୁ କାହିଁକି?
ସେ ଆଉ ନାଁ ପଚାରୁଛି, ତାହେଲେ କହିବି,
କହିଦେ।
ହଁ
ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ।
ହଁ।
ଏ this is ମାଇ ସୋନା ସେଠି।
ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ ହଁ, ଆ ଆ ଆ ଆ, ଏ ଭାଇ, ଏ ହରିୟାଣା ଗାଈ କାର?
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇ ଟିକେ ଦେଖିଲ ମା।
ଆ ଆ ଆ, ଏ ତ ରୋଡରେ ଫିଟେଇ ଦଉଛନ୍ତି, ଏରା ବୁଲୁଛନ୍ତି ଆଉ କଣ। ଆ ଆ ଆ, ଏ ଖାଇବାକୁ ନ ଦେଇକି ରୋଡରେ ଫିଟେଇ ଦଉଛନ୍ତି, ଏରା ବାଳୁଙ୍ଗା ହେଇକି ବୁଲୁଛନ୍ତି ରୋଡରେ, ଆଉ ସକାଳୁ ଖାଲି କ୍ଷୀର ଦୁହେଁ ନେଇକି। ଆଉ
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ।
ହଲ ହଲ ହଲି ତୁ।
ଜାନୁ, ତମେ ଚମକିଲ କି? ହେଇଟି ତମେ ଏଇଠି ବଇଥିଲ, ମୁଁ ଜାଣିକି ତମକୁ ଏମିତି ଝୁଣ୍ଟି ପକେଇଥାନ୍ତି।
ହଁ ହଁ ହଁ, ଏ ଶାଢ଼ୀ ମାଇକିନା,
ଏଇଠି ମୁଁ ଭାବିଲି କଣ ବୁଲା କୁକୁର ବଇଛି ବୋଲି, ମୁଁ ଗୋଇଠା ମାରିଦେଲି।
ଏ ଶାଢ଼ୀ ମାଇକିନା ଗୋଇଠା ମାରିକି ବିଶୁ କହିଥାନ୍ତୁ ଆଉ।
ଓ ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ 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 ହଁ, ଏ ବାର ବୁଲଟା ଯାଇଥିଲା କା ହାତରେ ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି ନୁହଁ ତ? ବିସ୍କୁଟ କ'ଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ଟାର ସବୁ ଏଠି ଫଟେଇବି ଆଜି।
ମତେ ଟିକେ କହିଲ।
ହେଇଛି ହେଇଛି ନାଇଁ ମା, ଆଉଁସୁଛୁ କାହିଁକି?
ଆ ମତେ କାଟିନି ମ। ହଁ, କଣ ପାଇଁ ସବୁ ହସୁଛ କହିଲ?
ଘଇତା ବାଡ଼ିବା ହସିବେନି କଣ କାନ୍ଦିବେ?
ହଁ, ମୁଁ ଆଗ ମନା କଲି, ମୁଁ ଆମେ ତ ଗଳା ପିଠା ଲାଗିଲା ଆପଣ ଭଲ ନା। ହେଇଠି ତମେ ମତେ ଡାକୁଥିଲ?
ହଁ, ଏ ତତେ ଡାକିନି କଣ ଆଉ କାହାକୁ ଡାକିବି?
କେଜାଣି, ତମେ ତ 10 ଥର ତ ତମର 99 ମାଗିନା, ତମେ କୋଉ ମାଗିନା ମୁଁ କେମିତି ଜାଣିବି?
ହଁ,
ସତରେ ଡାକୁଥିଲ?
ଆଗ ମିଛି ଡାକୁଥିଲି।
କେଜାଣି ଡାକିଲ କି?
ଏ ବୋପା, ଦେଖେ ତାକୁ,
ବ୍ୟସ୍ତ ନାହିଁ, ଦେଖାଇବି, ବିକଳ ହନି।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ ଖାଲି ତ କନ କନ ଆଉ।
ଏଇଠି ବର୍ଷା ଦିଦି, ହାୟ,
ଏଇ ଟୁଙ୍ଗୁରୁ ଫଳ ପୁଷ୍ପରାଜ।
ଆଜି ତ ରଙ୍ଗ ଛଡ଼େଇବି ଆଜି।
ନାଇଁ ମ, ଧରି ପକା, ଗଳି ପକେଇଲା। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା, ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଖଜ ଚାଲି, ଯାଇଥିଲି ମୁଗି ବାପ ଖଜ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି?
ହଁ
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ, ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ କକା। ଯାଇଥିଲି ମୁଗି ବାପା ଖଜ ଚାଲି, ଯାଇଥିଲି ମୁଗି ବାପା ଖଜ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର।
ହଁ, ଏ ହେଇଥ।
ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର।
ହଁ
ଯାଇଥିଲି ମୁଗି ବାପ ଖଜ ଚାଲି, ଯାଇଥିଲି ମୁଗି ବାପ ଖଜ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଏଇଠି ଶୁଣୁଛ?
ହଁ
ଓହୋ, ଆଉ ତ ଢକଲ ପକେଇକି ଆଇଛି, ଆଉ କିଛି ଜାଣିପାରୁନି। ଏଇଠି ଶୁଣୁଛ?
ହଁ ହଁ ହଁ, ଇଏ ହଲ ହଲି ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ି ଥବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
ମୋ ବୋଉକୁ ନେଇ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ଦେଖିବାକୁ ଯାଇଥିଲି। ଓ ଆଉ ହଁ, ତମର ଜାତି ଭାଇ ଲୋକ, ତମେ ଚିହ୍ନନ୍ତନି।
ହଁ ହଁ
ସେଇ ବୁଢା ଦଣ୍ଡ ତମ ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପୁରା ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ?
ସତ କହୁଛୁ?
ହଁ।
ଏଇଠି ଶାଳୀ ମାଇକିନା, ସୁବିଧାରେ ସତ କହିବୁ ନା ତୋ ଏରିଆ ସବୁ ଫଟେଇବି।
କେମିତି କଥା କହୁଛି ଦେଖୁନ। ଏଇଠି ତମେ କିଛି ପଟାପଟି କରନି, ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
ହଁ, କ'ଣ କରିବୁ ତା କରେ।
ହଉ ବସ।
ଆ ରଙ୍ଗ ଥୟ ହେଇଗଲି। ଓହୋ
ଆଉ ଭଲ ଚେୟାରଟା ପଡ଼ିଛି ଏଇଠି। ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ ଇଏ।
କଣ ଲାଗିରେ?
ସାନ୍ତେ, ଏଇ ଶାଳୀ ମାଗିଲାଟାକୁ ପଛରେ ଆଣି ଯେ ଏଇଟା ଜାଗା ଜାଗା ଜାଣିନି, ସବୁଆଡ଼େ ହାତ ମାରି ଦଉଛି।
ହଁ,
ଓହୋ, ମୋର ତ କିଛି ଜୀବିକା ନାହିଁ।
ଆଉ ହାତ କୁତୁ ଲାଗୁଛି ଆଉ ଯାଇଥିଲା
ଅପୂର୍ବ ଜିନିଷ ମତେ କହିଲେ ହାତ ମାରିବାକୁ କୁତୁ କୁତୁ ଲାଗୁଛି। ମୁଁ ତ କହିଲି ମୋ ବୋଉକୁ ଦେଖିବାକୁ ଯାଇଥିଲି, ୟାଙ୍କର ବିଶ୍ୱାସ ହେଲାନି।
ହଁ ହଁ
ହେଲାନି, ନିୟମ କଲା।
ମୁଁ ତାଙ୍କ ଦେହ ଚିଠି ନିୟମ କଲି, ମୋର ଗୋଟେ ଦୋଷ ରହିଲା।
ହଁ, ଏ ବର୍ଷା ଦିଦି କୋଉଠି ଦୋଷ ରହିଲା?
ହଁ ହଁ,
କୋଉଠି ରହିଲା? ହେ, କ'ଣ ଗୋଟେ ଆଖି ମାରୁଛୁ?
ରବିକି ନମସ୍କାର ହେଲୁ କି?
ଯୋଉ ତ କନ୍ଦର୍ପ, ମୁଁ ଆଗ ଆଖି ମାରିବି, ମଲା ଲୋକ ବିଶ୍ୱାସ କରିବ।
ରବିକି ନମସ୍କାର ହେଲୁ?
ଯୋଉ ତ କନ୍ଦର୍ପ ଚେହେରା, ୟାର ଆଗ ନାହିଁ କି ପଛ ନାହିଁ, ଉପର ନାହିଁ କି ତଳ ନାହିଁ, ଛକା ଭଳିଆ ଦେଖାଯାଉଛି।
ହଁ, କ'ଣ କହିଲୁ?
ମୁଁ ବୁଢ଼ାକୁ ଆଖି ମାରି
ହେ,
ଛକା
ହେଇଠି ଅନେଇଲ।
ମୁଁ ଛକା ଭଳିଆ ଦେଇଛୁ।
ତମର ତ ଯିବା ବୟସକୁ ମୋର ଯିବା ବୟସ।
ଛକା ଛକା, ତୋର ଆଗ ପଛ ସବୁ
ହଁ,
ମୁଁ କାହିଁ ଶୁଖିଲାରେ ପାଳ ଛାଡ଼କୁ ଆଖି ମାରି?
ସମାନ।
ହେ, ମୁଁ ପାଳ ଗୋଛା।
ପାଳ ଗଛ, ପାଳ ଗଛ।
ଭିକ ମାଗିବୁ ଭିକ,
ଏଇ, ତୋତେ କଇଁଆ ପତେ ଦାନା ମିଳିବନି,
ତତେ ଛିଡା ଗାମୁଛା ମିଳିବନି,
ତୋତେ କଣା ସିଲଭର ଥାଳି ମିଳିବନି।
ତତେ କଦଳୀ ପତ୍ର ମିଳିବନି।
ଏଇ, କ'ଣ କହିଲୁ?
ଓ
କ'ଣ କହିଲୁ?
ତମର ଯିବା ବୟସ ଦର ବୁଢା, ଦର ବୁଢା ଚିହ୍ନିଛି।
ମୋ ଯିବା ବୟସ ଚିହ୍ନିଛ? ଇଏ ହଉଛି this is my Sona Sethi.
ଆଲୋ ମା, କୋଉଆଡୁ?
ଇଏ ହଉଛି that is ମାଇ ନିଶା, ଚିହ୍ନିଛ?
ହଁ, ବୁଢା ବୟସ ଚପଲ ମାଡ଼ ଖାଇବ।
ହେଇ, କଣ ଚପଲ ମାଡ଼, ଚପଲ ମାଡ଼।
ଚପଲ ମାଡ଼।
ଆଲୋ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ କିଲୋ।
ହେଲା।
କଣ ପାଇଁ କି ଆଗରେ ବସିକି କୁତୁ କୁତୁ ହଉଛ?
ହେଲା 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 ହେଲା, ହେଇଥବ ତ ହେଇଥବ।
ହଁ, ଯୋଉ ତ କନ୍ଦରପ ଚେହେରା, ଚୁଚୁନ୍ଦ୍ରା ମୁହଁକୁ ଦାନ୍ତ ଦେଖାଉଛନ୍ତି ବସି। ହଁ, ମୋର ହେଲା, ତମର କେଁ ଯାଇଛି?
ହଉ,
ମୋର ତ ହେଲା, ତମର କେଁ ଯାଇଛି?
ଆମର କିଛି ଯିବନି ତୋ ନାଇଁ ଉଲା ଲୋକ ତ।
ସମସ୍ତିଙ୍କ କଥାରେ ମୁଣ୍ଡ ଖେଳଉଛନ୍ତି ଖାଲି। ହଁ, ଏଇଠି ତମେ ମତେ କଣ ପାଇଁ ମାଇଲ କହିଲ?
ଏ ଦେଖ ଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ସମସ୍ତେ ଗେଲ କରୁଥିଲ।
ହଁ, ଶିଖିଛୁ?
ଇଆଡ଼େ ବଢ଼ିଆ ଗେଲ ମୁଁ ଜାଣିଛି। ଆଉ କଣ ସୂର୍ଯ୍ୟ ଛତରେ ବେଲା ଶୁଣୁ ଚପ୍।
ହଁ, ବସ୍। ତତେ କଣ ବାତ ମାଇଲା?
ଜାନୁ, ତମେ ଚମକୁଛ କି? ଗଳି ପଇଲା।
ଧରିଥା, ଏଇ ଗୋଟେ ଦେ,
ତୁ ଗୋଟେ ଦେ ତୋ ଜିନିଷ, ମୁଁ କାଇଁ ଗୋଟେଇବି? ଏ ବଜ ଧନି, ମୁଣ୍ଡ ଖରାପ କରନା।
ଏ ଗୋଟେ ଦେ।
କରନା ବେଶୀ ଚାଟରା, ମୁହଁ ଭାଙ୍ଗି ଦେବି ଥୋବରା ତୋରା। ରଜ କରେ, ଆରେ ରଜ କରେ, ରୁଗଛୁ ପାଟି ବନ୍ଦ କର ବାଡ଼ି ଖିଆରେ।
ହେ ଭାଇ, ଏକ ମେଘ ବାହାରୁଛି ବୋଲି ଭଳିଆ ଗରମ ହଉଛି। ଦେଖିଲ, ଇଏ ଇତିହାସ ସ୍ତ୍ରୀଟେ ବାହା ହବ। ଏଇଟା କୋଟିକରେ ଗୋଟିଏ ମୋର ଗୋଟେକି ଆଣିଛି, ଆଉ ଏରା ଭାଗ୍ୟରେ ଥିଲେ ମିଳିବ।
ଆଉ
କାଠ ଗୋଟେ ଭଙ୍କା ବିଛଣା ମାଇକି ଆଣିକି ପଛ ଆଡ଼େ ବିଛୁଛି।
ସନ ସେ ବିଞ୍ଚୁଥିଲା, ତୋର କେତେ ଭାଗ୍ୟ ଭଲ।
ଆଜ୍ଞା ହଁ ସାର୍।
ହଲ ହଲି ହଲ ହଲି
ଓହୋ,
କଣ ପାଇଁ ଡାକୁଛ? ମୁଁ କିଛି ଶୁଣିବିନି, ମୁଁ କହିବିନି, ଯା।
ଧ୍ୟାନ କରେ। ଆଉ
ମୁଁ ଗୋଟେ ବାଡ଼େ ବାଡ଼େ ମୋର କଣ କୋଡ଼େ ହେଲାଣି, ସାନ ଦୋଷ ମୋ ଧ୍ୟାନ କୁଆଡ଼େ।
ତୁ ଫ୍ୟାନ୍ ପବନ ଦଉଥିଲୁ, ତାକୁ ପାଇଲାନି କି ଏସି ପବନ ଦେଲି।
ହଁ ହଁ,
ଏସି ପବନ ହଏ ଭାଇ, ଭାରି ଥଣ୍ଡା ନାଗିବ ତ।
ହଁ, କୋଲ ହବ,
ଏସି ପବନ ଥଣ୍ଡା ନାଗିବ ତ। ଏ ଘରେ ଗୋଟେ ନେଇକି ନଗେଇଦବା, ଗରିବ ଲୋକ ଗୋଟେ ନଗେଇଦବା, ଭାରି କୋଲ୍ଡ ହେଇଯିବ।
ମାଗଣା ମିଳୁଛି ଲଗା। ହଁ, ମାଗଣା ମିଳୁଛି ଲଗା ନେଇକି।
ଓହୋ, ଏସି ପବନ ମାହାଳିଆ ମିଳୁଛି, ନେଇଯିବା ଘରକୁ ଆଉ ଛାଡ଼ିବା।
ଆଉ ନେ ଲଗା ନେ।
ହଁ, ଗୋଟେ ଏସି ପବନ ନବ ନା?
ନଗା
ହଁ, ନଗେଇବା।
ହେଲା
ହେଇଛି, ହେଇଛି, ପୁରା ଚିଲି ହେଇଛି, ହେଇଛି।
ହେଲା ଆରେ
ହଁ, ଏ ଶାନ୍ତ ଏସି ପବନ ଥଣ୍ଡା ଲାଗୁଛି।
ହଁ, ତୁ ଜାଣିନଥିଲୁ
ତମେ ଜାଣିନଥିଲ? ସବାଇ ଶାନ୍ତ ଗରିବ ଲୋକ, ଘରେ ଖଣ୍ଡେ ଆସି ନାହିଁ, ଏସି ବନ ଜାଣିବ କେମିତି?
ଗରିବ ଲୋକ ଏସି ନାହିଁ ଜାଣିବୁ କେମିତି?
ହଲ ହଲି ଭଲ ଏସି ପବନ ଦଉଛୁ।
ଓ, ମୁଁ ତ ଜାଣିଛି।
ଏ ଇଏ ହଉଛି ହକ ମର୍ଦ ବେଟା।
କଣ ତୁ ବାଡ଼ିଖିଆଟା
ହେଇ, ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଦେଖୁନ, ବାଡ଼ିଖିଆଟାରେ ବୟସ ହେଇଗଲାଣି, କାଲି କାଲି ମଶାଣିକି ଯିବ, ଯାଚା ବେଶ ଗଲାନି।
ଏଇ କଣ ହେଲା? ଖାଇ ମନ ଅଛି ତାହେଲେ ମନ ଅଛି।
ହଉ, ଯାଚୁଛ ବେଲେ ଦିଅ। ହଁ,
ଆଉ ଏ ତ ଚାରି ନାରୀ କି ପାଗଳ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦ ନ ପଚାରି ରଜ। ଆ ଆ ଆ ଏ ଭାଇ, ଏ ଗାଈ କାର? ଏ ଯୋଉ ଗାଈର ଜାଣୁନାହାନ୍ତି ଭାଇମାନେ, ଗାଈ ରୋଡରେ ପିଟି ଦଉଛନ୍ତି। ଆଉ ଏ ଗାଈ ବାଳୁଙ୍ଗା ହେଇକି ବୁଲୁଛନ୍ତି ରୋଡ ଉପରେ। ଆଉ ଇଏ ବୋପା, ହଁ, ଇଏ ହଁ, ଏ ଭାଇଙ୍କର ଅଧା ଡେଟ୍ ଅଛି, ଏ ଭାଇଙ୍କି ନେଇକି ଯିବୁ। ଆ ଏ ଭାଇଙ୍କର ଫୁଲ ଡେଟ୍ ଅଛି।
ହଁ, ଏ ଭାଇଙ୍କର ଫୁଲ ଡେଟ୍ ଅଛି, ଏ ଭାଇକି ନେଇକି ଯିବୁ।
ଜାଣିନ, ଲଙ୍କା ଯେତେ ବାଜିବ ସେତେ ରାଗ, ଆମ୍ବ ଯେତେ ବାଜିବ ସେତେ ମିଠା।
ହଁ, ହଁ, ଏ ଭାଇଙ୍କର ଡେଟ୍ ଅଛି। ଆଉ
ତମେ ଯଦି ମତେ ବାଡ଼ିବ, ମୁଁ ତାଙ୍କୁ ନେଇକି ପଳେଇବି, ମାଣ୍ଡୁ ଛେଉଣ୍ଡ ହେଇକିରି ବୁଲିବ, ଆଉ କେହି ଗୋଟେ ପିଲା ଦେବେନି।
ରହିଯା, ରହିଯା।
ହଁ, ବାପ ଘର ଗଲେ ଝିଅ ଦଚାରି କେ ମତେ ଘୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପରା ମୁହ।
ହଲେ
ଓ ଲୋ, ତୁ ବାଡ଼ିଖିଆଟା। ଓ ଆহ, ମରିବୁ ବାଡ଼ିଖିଆ, ତୁ ଜମା ଦେଖିଲାନି। ଓ ଆ ବୁଲେଇବି, ଆ କାଖେଇକି ଟିକେ ବୁଲେଇକି ଆସିବି ନୟାଗଡ଼ ବଜାର।
ହଲ ହଲ ହଲ, କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟା ଗୋଟେ ଦେଲା ତ। ହଁ, ଇଏ ବୋପା।
ଏ ଭାଇଙ୍କର ଟାୱାର ପାଉନି, ମୁଁ ଆଉ କଣ କହିବି?
ଆସ ନା, ଏକ ତଳ ପରେ ଝାଡ଼ି ପଡ଼ି ଛାପ ପକେଇଛୁ।
ଯୋଗନିକା ମତେ ଏଠି ସାନ୍ତେ
ହଁ
ହଁ,
ଯୋଉ ମତେ ଦୃଷ୍ଟି କଲେ ଅସୁବିଧା ହବନି।
ଏ ସୁନ୍ଦରୀ ଲୋ ତୁ।
ହଁ
ଆମେ କୁଇନ୍।
ଆଉ
ହଁ, ସାତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ ହଁ ହଁ,
ହଏ ଭାଇ, ଏ ଜଙ୍ଗଲରେ ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ, ଛେଳିଆଣି ଛେଳି ଗଲେ, ତଳି ଖାଇଗଲେ, ଭାଇମାନଙ୍କର ଶାଗ ଖାଇଗଲେ, ଧାନ ଖାଇଗଲେ, ଛେଳିଆଣି ଛେଳି ଗଲେ, ଛେଳିଆଣି।
ଏ ଗଲେ ଛେଳି, ଏ ଛେଳି ଆଣି ଗଲେ, ଏ ଧାନ ଖାଇ
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଆଉ
ଆଉ କଣ?
ଦେଖିଏ ଜଣେ କୋଉଠି ହଁ କରିବ।
ଆଉ
ଭାଇମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି? ଭାଇ ହରେ ପିଲା, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଏଇଟା ମା। ହଁ,
ଏବେ ଆଉ କଣ ନୟାଗଡ଼ ପିଲା ଷଣ୍ଢ ଦେଖା ଭାରି ଦେଖି ମାରି ଯାଉଛ ନା ରେ?
ହଁ କଲେ ନୟାଗଡ଼ ଷଣ୍ଢ ତୁ ଜାଣିନୁ?
ଏ ଭାଇ,
ସରପଞ୍ଚ ହବୁ ଗୌରା, ତୁ ସରପଞ୍ଚ ହବୁ, ବାଡ଼ିବୁ ତୋ ବୋଉ ଡାକି ଆଣିବୁ ମ। ଆଉ କମ କୁତୁ କୁତୁ ହଉଛି କି?
ଏଇଟା ମାଇ ଛେଳି ଭଳିଆ ଦଉଛି ନା।
ତମେ ଜାଣିନ, ମୁଁ ଯଦି ବଲ୍ୟୁମ ପାତି ଦେଇଥାନ୍ତି ଆଲିଆ ଫଟୋ ଦରକାର ଶୁଖିଲା ପାଞ୍ଚଟାକୁ ବାହାରିଲି।
ହଁ, ହେଇ, କଣ କହିଲି? ବାଞ୍ଛ,
ବାଞ୍ଝ।
ବାଞ୍ଝ ବାଞ୍ଝ ନୁହଁ?
ବାଞ୍ଛ, ବାଞ୍ଛ।
ହଁ, ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ, ତମ 14 ପୁରୁଷ ଡିଜେ।
ହଁ ହଁ ହଁ, ଆମ ଟିକେ
ଡିଜେ ଡିଜେ ଡିଜେ
କଣ କହିଲୁ? ଆମ 14 ବର୍ଷ ଡିଜେ ଆଜି ତ ବାମ୍ଫ ବାହାର କରିବେ ଏଠି। ଆମ 14 ବର୍ଷ ଡିଜେ। ଏ ଭାଇ, ଟିକେ ବାମ୍ଫ ଦଉନ ଇଆଡ଼େ ଇଆଡ଼େ।
ଇଏ ବାଞ୍ଝ ନୁହଁ?
ହଁ
ରହିଥା, ଶୁଣୁଛ କଥା ତ? 10 ବର୍ଷ ହେଲା ବାହାରିଲେଣି, ମୋ କୋଳରେ ଗୋଟେ ପିଲାଟେ ନାହିଁ।
ହଁ,
ଡକ୍ଟର କହୁଛନ୍ତି ଆଠି ଡିଫେକ୍ଟ ଅଛି। ଏଇଟା ବାଞ୍ଝ ନୁହଁ ଆଉ କଣ?
ଏଇ କଣ କହିଲୁ?
ଡିଫେକ୍ଟ ଅଛି।
ତମ ଖାନଦାନୀ ବାଝ ଆଉ କଣ?
ଡିଫେକ୍ଟ?
ହଁ, ଶୁଣିବା ଗୋଟେ ଛାଡ଼ି ଆଣିଛି।
ହଁ ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଇଏ ହଲ ହଲି ହଲ ହଲି ହଲ। ଦିନେ ବେଳୁ ମୁଁ ଆଇଲି, ବାଟକୁ ଡରିକି ଆଇଛି।
ପାଇପରେ ବାଡ଼ିଆ ଖାଇଲା ଭଳିଆ ହଲା ପଡା ଗଛ।
ଇଏ ମତେ ଆଉ ଝାଡ଼ି ନା ଅନଉଛ, ଆଖିରା ଫୁଟାଇ ଦେବି।
ତୋତେ ଲଜ୍ଜା ନାହିଁ ବାଟିଖିଆ? ଅନେଇଛି। ତୋ ବୋପା ଫୁଟିଥିଲା ବେ।
ଆଲୋ ଚିହ୍ନିଛ?
ହଁ,
ଚିହ୍ନିଛ? ହଁ, ଆଲୋ କହିବୁ। ଆଚ୍ଛା, ତରି ମୋହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାହି ଅଲେ।
ଆ ଆ ଆ ଆ ଆ ଅନଉଛୁ ଏ ଭାଇ, ଏ ଗାଈ ଏଠି ଜଗୁନ ରୋଡ଼ରେ ଛାଡ଼ି ଦେଉଛ, ଏ ଗାଡ଼ି ଆକ୍ସିଡେଣ୍ଟ ହବ। ଏଇଟା ଗୋଟେ ଦେଶୀ ଗାଈ ବୁଲୁଛି କହିଲେ, ଏ ରୋଡ଼ ଉପରେ ଏଟା ହରିୟାଣା ଗାଈଟା ବୁଲୁଛି। ଆ ଆ ଆ ଏ ଘାସ ବୁଲେଇ ନେଇକି ଡାକ। ଆ ଆ ଆ ଏ ଆ ଆ ଆ ବର୍ଷା ଦିଦି। ହଁ ହଁ ହଁ, ରାଣ୍ଡା ହବୁ, ରାଣ୍ଡା ହବୁ।
ତୁ ବଡ଼ ଜାତିଆ ପିଲା, ରାମ ଭରିଯାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହ୍ୟାଲୋ ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, ରଜ ଲୋକ ମୁଦ ହୋଇ ବାଲୁଗାଁର ଅଟୋ ବବୁନ ଭାଇ, ରଜଗୁଲର ମୁଦ ହୋଇ ବାଲୁଗାଁର ଅଟୋ ବବୁନ ଭାଇ 11 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିছে। ମହାଶୟଙ୍କୁ ଆମେ ଆମର କ୍ଷୀର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସଙ୍ଗେ ସଙ୍ଗେ ଗୋବିନ୍ଦ ପୃଷ୍ଟି ନୟାଗଡ଼, ଗୋବିନ୍ଦ ପୃଷ୍ଟି ନୟାଗଡ଼ ଏଇ ଧୁବାଧୁବଣୀର ମୁଗ୍ଧ ହୋଇ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ହଲି ଶୁଣିବୁ ଯେ ବାପ ଘର ଗଲୁ ବାସି ଟକା ହୋଇ କାହିଁ ରହିଲୁ ରଜ କିଲୋ ହାଲୋ ରଜ କିଲୋ କୁଳ କଳଙ୍କ ବଳିଲୁ ରଜ। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ। ଆ ଆ ଆ ଆ ବର୍ଷା ଦିଦି, ହାୟ, ଏ ଟୁଙ୍ଗୁରି ଭଳ ଡାକୁଛି, ହାୟ।
କଣ କହିଲ? ରାମ ଠାରୁ ଦୁକି ବଡ଼ ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହି ଶୁଣ, ରଜ କରେ।
ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ ଶୁଣା, ନୟାଗଡ଼ ମନୋଜ ବାବୁ, ନୟାଗଡ଼ ମନୋଜ ବାବୁ ଏଇ ଧୋବଣୀର ମୁଗ୍ଧ ହୋଇ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ।
ହଲ ହଲ ହଲେ ଶୁଣିବୁ? ଆଲେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେଛାଡ଼ି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ। ମଚି ହକ ମର୍ଦ ବେଟା ଆଇସେ ଗେଟ୍ ଆଉଟ୍।
I ସେ ଗେଟ୍ ଆଉଟ୍। ଲୋକ ଯଦି ଚାଲିଲେ ବୁଲିଲେ ଇଂଲିଶ କହିବେ, ସବୁ କୁକୁର ଯଦି ତୀର୍ଥ କରିଯିବେ ଖଲି ଗୋଟେ ବଗିଏ। ଆଁ, ୟାର ବୟସ ହେଲାଣି ଇଂଲିଶ କହିବାକୁ, ତାର ଓଡ଼ିଆ ମତେ ଟିକେ କହିଲ।
ଏଇ ସିଧା ନାକଶାଳ ବାଟେ ବାଟେ ଯା।
ଓ ବାহ।
କଣ ଭୟ କରୁଛ? ବୋଉ ଏକୁଟିଆ ଠିଆ ଅଛି, ବୋଉ ପାଖ।
ହ୍ୟାଲୋ, କେତେ ନମ୍ବର?
ଆଜ୍ଞା, ମୁଁ ଯାର ଗଣି ପାରିବି, ନଗଦ ରୁପିଆ ପଡ଼ିଛି ମୋର ଗଣିବି।
ନାଇଁ, କିଛି ପଡ଼ିନି, କଣ?
ହଉ ପିଲେ, ଟିକେ ଠିଆ ହେଇପଡ଼, ମୁଁ ଗଣି ଦିଏ। 1 2 3 4 5 6 7 8 9 10 11 12 13।
ଟିକେଟିଂ ପରେ ହେଇଯାଇଛି।
କ୍ରିକେଟ ଟିମ୍ ପରେ ମତେ କ'ଣ ପଚାରୁଛନ୍ତି?
ଆରେ ସବୁ କିଏ?
ମୁଁ କ'ଣ ଜନଗଣନା ଅଫିସର ଏମାନଙ୍କୁ ମୁଁ କହିଛି?
ତୁ ଗୁଡ଼ାକ ଆଣିଛୁ ପରା।
ମୁଁ ଆଣିଛି। ଓହୋ, ଏମାନେ ସବୁ ମୋ ପୁଅ ଆଉ ଝିଅ, ଏମାନେ ସମସ୍ତେ ମୋ ପିଲେ।
ଆଉ ଥରେ କହିଲୁ। ଆଉ ଟିକେ ପୂର୍ବରୁ କହିତେ କହିଲେ ତୋ ମାଂସ ମାଂସ ବୋଲି ଏଗୁଡ଼ା କୁଆଡ଼େ ଉଡ଼ିଲା ଲୋକ ତ।
ହଁ, ଆପଣ ବୋଧେ ଜାଣିପାରୁନାହାନ୍ତି। ଏଇଗାରେ ମୋ ଯୋଉ ଧରମ ଭାଇ,
ହଁ,
ହଁ
ଧରମ ଭାଇ ପାଖରେ କାମ କ'ଣ କି, ମୁଁ ପୁରା ଧରମ ଭାଇ ଡ୍ୟୁଟିରେ ଲଗେଇ ଦେଇଛି।
ଆଉ ତାହେଲେ ତୋ କଳାକୁ ମାନିବାକୁ ପଡ଼ିବ।
ଏରା ସବୁ ଧରମ ଭାଇ ମୁଁ ଭଡ଼ାରେ ଆଣିଛି, ଭଡ଼ାରେ ଆଣିଛି।
ଧରମ ଭାଇ, ତୋ କଳାକୁ ମାନିବାକୁ ପଡ଼ିବ।
ସେଠି ବୋଉ ମୁଁ ଅଲଲି 16 କଳା 64।
ଷ୍ଟାମିନା 32 118।
ପିଲେ ଭୟ କରୁଛ? ଭୟ କର ଗୌରା, ଭୟ କରୁଛୁ? ଆଇଲେ ଟିକେ ଗୋଲକୁଣ୍ଡ ହୋଟେଲରୁ ଆଇଛି।
ଆ ଗୌରା ଭୟ କରନା, ବୋଉ ଠିଆ ହେଇଛି।
ଆ ଆ ଧନଲ, ଭୟ କରୁଛୁ? ଏଁ, ଜମା ଭୟ କରନା। ନଣ୍ଡା, ଏ କ'ଣ ହଉଛି? ଆରେ କ'ଣ ଠେଲା ପେଲା ହଉଛ? ଏ ପିଲେ, ମା ଭଳିଆ ସବୁ ପିଲା ଗୁରା ହେଇଛନ୍ତି। ଭୟ କରୁଛ? ର ର କାଳିଆ, ଭୟ କରନା, ଏଠିକା। ଭୟ କରୁଛ? ଜମା ଭୟ କରନି। ଗୋପାଳ, ଭୟ କରୁଛୁ? ଏ ଚଗଲା, ଭୟ କରୁଛୁ? ଏଠିକା। ହଉ, କିଛି ନାହିଁ। ପିଲାରେ, ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଛି, ବୋଉ ପାଇଁ ଯୋଉ ଲେଖା ଆଣିଥିବ।
ହଁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ ହଁ,
ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ, କ'ଣ କହିବ?
ଏଇଠି କଣ ବାପା ବୋଉକୁ ତଡ଼ି ତଡ଼ିକା ହେଇ ମୁଣ୍ଡିଆଡ଼େ ବାଡ଼ଉଥିଲା।
ହଁ, ମୋ ବାପା ମୋ ବୋଉକୁ ତଡ଼ି ତଡ଼ି ବଜାର ଆଡ଼େ ବାଡ଼ୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ ହଁ
ନହେଲେ ତ ଯୋଉ କଟ ପକେଇଛି ଟୋକା, ଆଣ୍ଠୁଆ କଟ ଖାଇଦେଲା ଭଳିଆ ଉଣ୍ଡି। କହିବୁ ଗୌରା, କହିବୁ ହେଲା।
ହଁ,
ଧନଲ କହିବ, କାଳିଆ କହିବୁ, ଯା ସମସ୍ତେ ଯା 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 ରେ,
ହଉ ଯା। ଏ ଗୌରା, ବାପା କହିଦେଉ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ରହିଥା, ରହ ରହ।
ହଁ,
ସମସ୍ତେ ତ ଗଲେ, ତମେ କ'ଣ ପାଇଁ ଗଲନି?
ସିଏ ଗଲା, ସେ ରହିଲା କ'ଣ ପାଇଁ? ତା ବୋଉକୁ ସାଥିରେ ନେଇକି ଯିବ ବୋଲି ଘରକୁ।
ଧନଲ, ଭୟ କରୁଛୁ?
ନାଇଁ, ଭୟ କରନା, ଏଇଠି ପୁଅ ବୋଉ ସାଥିରେ ଯିବ, ଭୟ କରନା।
ଆଉ କ'ଣ କରୁଛୁ? ଭୟ କରେ ର ରହିଛୁ ଯଦି ମୋ ଧନକୁ ଟିକେ କାଖେଇ ଦେବି।
ହଁ, ଟିକେ କାଖେଇ ଦିଏ।
ଉଣ୍ଡିଲୁ ଛାଞ୍ଚ ମିଶୁଛି, ଯାହା ହଉ।
ହଁ,
ଧନଲ, ଭୟ କରୁଛୁ? ତୋ ବାବାଙ୍କ ପାଖକୁ ଯିବୁ? ଯିବୁ ମୋ ସାଙ୍ଗରେ? ମୋ ସାଙ୍ଗରେ ଆଉ କୁଆଡ଼େ ଯିବୁ କହ? ଓ କ'ଣ କହୁଛୁ? ଶୁଭୁନି। ବାବାକୁ ଯିବୁ? ଏଇଥର ବୋଉ ବୋଲି ଡାକିଦେ, ବାବା ବୋଲି ଛାଡ଼ିଦେବି।
ଡାକିଦେ, ବୋଉ ଯିବ ସାଥିରେ, ଡାକିଦେ।
ଡାକେ, ଥରେ ଡାକିଦେ, ସାଙ୍ଗେ ସାଙ୍ଗେ ଛାଡ଼ିଦେବି, ଯିବୁ ଘରେ ଦୌଡ଼ି ଦୌଡ଼ି ଯିବୁ। ଡାକେ ବୋଉ ବୋଲି, ଏଇ ଡାକେ ବୋଉ ବୋଲିକି ଡାକେ। ଇଟା ଆଇଲା ନହେଲେ।
ର ର,
ଏଇ ବୋଉ ବୋଲି ଡାକେ, ଡାକେ ବୋଉ ବୋଲି ଡାକେ, ବୋଉ ବୋଲିକି।
ନା ଡର ଲାଗେ, ଛାଡ଼େ, ଏଇ ଛାଡ଼େ ଦେ, ଏଇ ଛାଡ଼ ଦେ। ଇଏ
କ'ଣ ହେଲା କହିଲ? ଡାକିଥାନ୍ତା ଯେ ବୋଉ 4 ମାସ ହେଲା ଗାଁରେ ନଥିଲା, ବୋଉକୁ ଅଚିହ୍ନା ପାଉଛି।
ହଁ, ବୋଉର ଡ୍ୟୁଟି ଥିଲା ତ।
ଏଇଠି ଚାଲ ଯିବା, କିଏ ବାଡ଼େ ଖେଳ ଯିବା।
ଚାଲ ଯିବା, ଚାଲ, ଚାଲ।
ଆସୁନ